Happy birthday to you. Happy birthday.
Hello friends, welcome back to a new vlog. ଆଜି ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି ବା ଲଙ୍ଗ୍ ବ୍ଲଗ୍ ବନାଉଛି। ଏଇଟା ଆଜି ହେଉଛି ମୋର ଝିଅର ଜନ୍ମଦିନ। ତ ସକାଳୁ ଉଠିକି ମୁଁ ଏଠି ରୋଷେଇ ଘର କ୍ଲିନ୍ କରିଦେଇଛି। ତ ଚାଲନ୍ତୁ ଦେଖିବା ଘରେ ଆଉ ସମସ୍ତେ କିଏ କ'ଣ କରୁଛନ୍ତି।
10ଟା, 9:30।
ତ ବୋଉ ଆମର ଏଇଠି ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା, ଆମର ଟଫି ବାବୁ ଏଇଠି ଶୋଇଛନ୍ତି। ଆଉ ପାଗ ବି ଆଜି ପୁରା ମସ୍ତ ଅଛି। ତ ଆଗକୁ କ'ଣ କ'ଣ ଭିଡ଼ିଓ ରହୁଛି, ଆସନ୍ତୁ।
ସେଇଠି ମାରିଲୁ ବା, ସେଇ ଘରେ ମାରିଥିଲୁ।
ତ ଆପଣମାନେ ତ ଜାଣିଥିବେ ଆମର ପ୍ରଥା ପରମ୍ପରା। ତ ତେଣୁ ମୁଁ ନୂଆ ଚୁଡ଼ି ପିନ୍ଧିକି ବଡ଼ ଭାଇନାଙ୍କୁ ମୁଣ୍ଡିଆ ମାରିଥିଲି। ତ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି। ତ ଇଏ ହେଉଛନ୍ତି ଆମର ମିଷ୍ଟର ସାଇନ। ତ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। 7-8 ଦିନ ତଳେ ମୁଁ ଦେଇଥିଲି ଗୋଟେ ଫ୍ୟାମିଲି ଫଟୋ ବନେଇବା ପାଇଁ। ତ ସେଇଟା ମୋର ଝିଅ ଜନ୍ମଦିନ ପୂର୍ବ ଦିନ ଆସିକି ଆମ ଘରେ ପହଞ୍ଚି ଯାଇଥିଲା ଆଉ ସେଇଟାକୁ ଆଜି ସକାଳେ ହିଁ ଆମେ କାନ୍ଥରେ ଲଗେଇଛୁ। ତ ଏଥିରେ ଆମର ପୁରା ମାନେ ପୁରା ସମସ୍ତେ ଫ୍ୟାମିଲି ମେମ୍ବର ଅଛନ୍ତି। ଆପଣମାନେ ଦେଖିଦିଅନ୍ତୁ, ମୋର ବଡ଼ ନାନୀ ଭାଇନା, ସାନ ନାନୀ ଭାଇନା ସମସ୍ତେ ଅଛନ୍ତି। ଏଠି ବସିଛନ୍ତି ମୋ ବଡ଼ ନାନୀ ଆଉ ମୋ ସାଙ୍ଗ ରିଙ୍କି। ତାଙ୍କର ଏଠି ଚୁଡ଼ି ଏକ୍ସଚେଞ୍ଜ ଚାଲିଛି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ହେଇଲୁ, କ୍ୟାମେରାକୁ ଦେଖି ସବୁ ଭୁଲିଗଲେ। କହିବ କାମ ବ୍ୟସ୍ତରେ ସବୁ ଚାଲିଛି।
ଯାହା ଆସେ ସବୁ ପିଇସା। ପିଇସା, ଏତେ କ୍ରେଡିଟ ନିଅ ନା, ଟିକେ ବାଣ୍ଟି ବାଣ୍ଟିକି ଯିବ। ସବୁ ପିଇସା।
ଏଇଠି କିନ୍ତୁ
ନାନୀ ବି ନୁହଁ, କେବଳ ପିଇସା।
Happy birthday to you. Happy birthday to you. Happy birthday to you, Dhunu.
ମୁଁ ତାହେଲେ କଣ ହଉଛି ଜାଣି ଚାଲିଛି। ଭଲ କରିଛି, ଧନିଆ ଖୁଆଇଛି। କାହିଁକି କହିଲେ ସେ ରୁନୁ ଝିଅ ନିଜେ କାଟିଲା, ଆଗ ଖାଇଲା।
ନାନୀ ଖୁଆଇଦେ, ନାନୀ, ନାନୀ, ନାନୀ।
ନାନୀକି ଦଉନୁ। ଦେଖୁଛୁ, ବାଁ ହାତରେ ନନାଙ୍କ ଭଳିଆ ବାଁ ହାତ ସବୁ।
ମାମାକୁ।
ସେ ବାଇଆଣିଟା ପୁରା।
ଭାଇ, ଫୁଟୁନି।
ୱାଇଡରେ କଲନି, ୱାଇଡରେ କଲନି, ୱାଇଡରେ କଲନି।
ଏଇ ଅନାନି, ସମସ୍ତେ ଆଗ ପଛରେ ପଳେଇ ଆଇଲେ।
ହେ, ଆମେ କ'ଣ ପାଇଁ ଉଠେଇବୁ? ସେ ଯାହାର ଜନ୍ମଦିନ ଅଛି ସେଇ ଉଠଉ।
ଏଇଠି ଖାଇବା ଦେଖୁଛନ୍ତି।
ହାପି ବାର୍ଥଡେ ପରା।
ଦିଥର ଖାଇଦେଲେ।
ସବୁଦିନ।
ଏଇଟା ନେଇକି ମାକୁ ଦେଇଦେ, ଏଇଟା ନେଇକି ମା ଆମ ମାକୁ ଏଇଠି ତା ଖୁସି ତା। ଅଜାଙ୍କୁ ଦେଇଛୁ, ଅଜାଙ୍କୁ?
ଅଜା ନାହାନ୍ତି।
ଅଛନ୍ତି।
ମୋ ଧନ ସମସ୍ତଙ୍କୁ ସୁନା ଧନ। କଣ ନ ଜାଣିଛି ବୋଲି ତାଳି ମାର ପୁଣି ନିଜେ କହୁଛି।
ଅଜାକୁ, ଅଜାକୁ।
ଆରେ ଟିକେ ତାଳି ମାର। ନାଇଁ, ଏଇଟା ଡାହାଣରେ
ସେ ଖୁଆଇ ଦେଇକି ଅଜା ହାତ ଚାଟିଦେଲା।
ହଁ, ମଜା।
ଏଇଟା ମାମୁର ଦେ। ନିଅ ମାମୁଁ, ନିଅ।
ମାନେ ମାମୁଁ କୋଉଠି? ମାମୁଁ ଦି ପୁଅ ଯାକ ଦଉଛି କେକ୍ ଆଣିବାକୁ।
ମାମୁଁ ଏଇଟା ଖାଇଲେ ଆମ ଝିଅ କରିବ।
ହଁ, ମାମୁଁ ଅଇଠା, ମାମୁଁ ଅଇଠା ଖାଆନ୍ତିନି, ମାମୁଁ ଅଇଠା ଖାଆନ୍ତିନି।
ଖାଇବ ଭାଇ, ତୁ କଣ ଖାଇଦଉଛୁ ସବୁ?
ଦେ ଦେ, ସାଇନା ଭାଇ ମୁହଁରେ ବୋଳି ଦେ।
ସେ ବି ଖାଇବ।
ରହିଲି, ଚାଲ।
ନା, ମତେ ଦବନି।
ତାଙ୍କର ପୁଡ଼ିଆ ପଇସା ପାଟିରେ ଏଇଟା 5 ଟଙ୍କା ନଷ୍ଟ ହେଇଯିବ ତ ମତେ ଦବ।
ତୁ ନ ଖା ପଛେ।
ଜୟ ପ୍ରଭୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ତ ଫାଇନାଲି ଆମର କକେଇ ଆସି ପହଞ୍ଚିଗଲେ ପାଲା ପାଇଁ। ପାଲା ପୂଜା ହେବ ଝିଅର। ତ 16 ପାଲା ଚଚା ହେଇଥିଲା, ଏବେ ପାଲା ପୂଜା ହେବ। ତ ତାପରେ ଖିଆପିଆ ହେବ। ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଖିଆପିଆର ଭିଡ଼ିଓ ବି କରିପାରିନି। ତ କେତେଟା ବର୍ଥଡ଼େ ଫଟୋଜ୍ ମୁଁ ସେୟାର କରିବି, ଆପଣମାନେ ଦେଖନ୍ତୁ। ଆଉ ତାପରେ ମୁଁ ସେୟାର କରିଛି ଆମ ଝିଅର ଯାହା ବି ବର୍ଥଡ଼େ ଗିଫ୍ଟ ମିଳିଥିଲା। ତ ଫଟୋ ସବୁକୁ ଏନ୍ଜୟ କରନ୍ତୁ। ତାପରେ ମୁଁ ଦେଖେଇବି ଯେ ଝିଅକୁ କ'ଣ କ'ଣ ଗିଫ୍ଟ ମିଳିଥିଲା। ଫ୍ରେଣ୍ଡସ୍, ଗିଫ୍ଟ ସେତେ ବେଶୀ ମିଳିନି, ସେଥିପାଇଁ ମୁଁ ତା'ର ସେପାରେଟ୍ ଭିଡ଼ିଓ କଲିନି। ତ ଯାହା ବି ଗିଫ୍ଟ ମିଳିଛି ମୁଁ ଏଇଠି ରଖିଦେଇଛି। ଦେଖନ୍ତୁ, ଏଇଟା ତା ଆଈ ଦେଇଛି ଏଇ ଫଟୋ ଫ୍ରେମ୍ଟା। ଆଉ ଏଇ ଟେଡ଼ିଟା, ବଡ଼ ଟେଡ଼ିଟା ତାର ତା ମାମୁଁ ଆଣିଛି। ଏଇଟା ତା ଅଜା ଆଣିଛନ୍ତି ତା ପାଇଁ। ଆଉ ଏଇଟା ମୋ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ, ବହୁତ ଭଲ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ ଜଣେ ଦେଇଛନ୍ତି। ଆଉ ସେ ଯେଉଁ ରୂପା ଚେନ୍ଟା ପିନ୍ଧିଥିଲା, ସେଇଟା ବି ଆମ ଦୁଇ ଜଣଙ୍କର ସବୁଠୁ ଭଲ ସାଙ୍ଗ ଜଣେ ଦେଇଛନ୍ତି। ତାଙ୍କୁ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ତ ତାପରେ ତାକୁ ମିଳିଥିଲା ଡ୍ରେସ୍ ଟୋଟାଲି 7 ହଳ। ଏଇଟା ହଳେ, ଆଉ ବାକି ତାକୁ ସେ ଯାହା ପିନ୍ଧିଥିଲା କାଲି, ସେଇଟା ମୁଁ ଆଜି ତାକୁ ସଫା କରିଦେଇଛି। ଆଉ ଯେଉଁଟା କେକ୍ କାଟିଲା ବେଳେ ଯେଉଁ ଡ୍ରେସ୍ଟା ସେ ପିନ୍ଧିଥିଲା, ସେଇଟା ତା ମାମୁଁ ଘରୁ ଆସିଥିଲା। ତ ଏଇତକ ହେଉଛି ତାର ଟୋଟାଲି ଗିଫ୍ଟ ସବୁ। ତ ବେଶୀ କିଛି ସେମିତି ମିଳିନି, ଆଉ ବହୁତ ଗୁଡ଼ାଏ ଚକୋଲେଟ୍ ମିଳିଥିଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ବନେଇଛି। ତ ଆଶା କରୁଛି, ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କ ପାଇଁ ସବୁଦିନ ଭିଡ଼ିଓ ଆଣିବା ପାଇଁ। ତ thank you so much, bye bye.